ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରୁ ପ୍ରାୟ 5 କିମି ଦୂରରେ ଅବସ୍ଥିତ ଆର୍ଜିପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଣ୍ଡରା ଆର୍ଜିପଲ୍ଲୀ ଗ୍ରାମରେ ଆଇଆର୍ଇଏଲ୍ ଇଣ୍ଡିଆ ସୌଜନ୍ୟରେ ଏକ ମୁକ୍ତ-ବ୍ୟାୟାମଶାଳା କୁ ଲୋକାର୍ପିତ କରାଯାଇଛି। ଆଇଆର୍ଇଏଲ୍ ଇଣ୍ଡିଆ ମୁଖ୍ୟ ସାଧାରଣ ପରିଚାଳକ ସିଭିଆର୍ ମୂର୍ତ୍ତିଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଅପରାହ୍ନରେ କଣ୍ଡରା ଆର୍ଜିପଲ୍ଲୀ ଗ୍ରାମରେ ନିର୍ମିତ ହୋଇଥିବା ଏହି ଜିମ୍ ଅବା ମୁକ୍ତ-ବ୍ୟାୟାମଶାଳାକୁ ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ବେହେରାଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଆଇଆର୍ଇଏଲ୍ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ ସୌଜନ୍ୟରେ ଲୋକାର୍ପିତ ହୋଇଥିବା ଅବସରରେ ବରିଷ୍ଠ ପ୍ରବନ୍ଧକ ଦୀପକ ମିଶ୍ର, ସିଏସ୍ଆର୍ ବିଭାଗୀୟ ଟିମ୍ଙ୍କ ସମେତ ଏବଂ ଗ୍ରାମ୍ୟ ଭଦ୍ରମଣ୍ଡଳୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ତଥା ଯୁବପିଢ଼ି, ବାଳକ ବାଳିକା ପ୍ରମୁଖ ଏହି ଜିମ୍ର ଉପଭୋଗ କରିବା ସୁଯୋଗ ନେଇପାରିବେ ବୋଲି ଆଇଆର୍ଇଏଲ୍କୁ ଗ୍ରାମବାସୀ ଖୁସି ବ୍ୟକ୍ତ କରି ସାଧୁବାଦ ଜଣାଇଛନ୍ତି।
ବହୁତ ଦିନ ପରେ ଯାହା ହଉ ଆଇଆର୍ଇ ତରଫରୁ ଆମର ଟିକେ ଓପେନ୍ ଜିମ୍ ଗୋଟେ ଛୋଟ ବଡ଼ ହେଇଛି। ଆମେ ଚେଷ୍ଟା କରୁଛୁ ଆଗକୁ ଆଉ ଟିକେ ବଡ଼ ହେବା ପାଇଁ। ଏଟା ହେବା ଦ୍ୱାରା ଆମର ଭାଇମାନେ, ମାଆମାନେ ସମସ୍ତେ ବ୍ୟାୟାମ କରିବେ, ଶରୀର ସୁସ୍ଥ ରଖିବେ। ଆଉ ତେଣୁକରି ଆମେ ବହୁତ ଖୁସି ଅଛୁ। ଏଣିକି ଆମର ଭାଇମାନେ, ଆମର ମାଆମାନେ କେମିତି ବ୍ୟାୟାମ କରିକି ଆଗକୁ କେମିତି ଶରୀର ସୁସ୍ଥ ରଖନ୍ତୁ। ଆଉ ଆମର ଆଇଆର୍ଇ ମଧ୍ୟ ଆଉ ଟିକେ କେମିତି ଜିମ୍ର କ'ଣ କ'ଣ ସରଞ୍ଜାମ ଦରକାର, ଟିକେ ଆଉ ଥରେ ବେଶୀ ଟିକେ ଦେଲେ ଆମକୁ ବହୁତ କିଛି ଭଲ ହେଇଯାନ୍ତା। ବହୁତ ଖୁସି ମାତ୍ର ଆଜି। ହଁ, ଆଇଆର୍ଇ ଆମକୁ ଇଏ ଓପନ୍ ଜିମ୍ ଦେଇଥିବାରୁ ଆମେ ଆଇଆର୍ଇ ନିକଟରେ ବହୁତ କୃତଜ୍ଞତା ଜଣାଉଛୁ। ଆଉ ସେ ଆଗକୁ ଆଉ ଟିକେ ଭଲ କରି କରିବେ ବୋଲି ଆହୁରି ଅଧିକ ଆମେ ଆଶା କରୁଛୁ ଗ୍ରାମବାସୀ ସମସ୍ତେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ।